ଯେତ୍କି ଶିଖିଛ ହେ ବତରେ କୀର୍ତ୍ତନ ଦୁଇ ପାର କରୁଛ। ହେ ବାଦ ସକାଳେ କେତେ ସରକାର ବହି ଘିନବ ଠିକ କହୁଛନ୍ ଯେ ଆଜ୍ଞା ମାନେ ଯେ ଗୌର ଭଗବାନଙ୍କର ଯେନ୍ ଜନ୍ମ ନେଲେ ଅର୍କବାର ଶ୍ରୀହଟ୍ଟ ଜିଲ୍ଲା, ଯେନ୍ଟାକି କଟକ ଜିଲ୍ଲା, ଯାଜପୁର ଗ୍ରାମ, ଜଗନ୍ନାଥ ମିଶ୍ରଙ୍କର ଘର ଥିଲା। ରାଜା ଥିଲେ କିଏ? ପ୍ରତାପ ରୁଦ୍ର ଦେବ। ରାଜାଙ୍କର ପ୍ରପୀଡ଼ନରେ ଜଗନ୍ନାଥ ମିଶ୍ର ଘର ଛାଡ଼ିକିରି କେନକେ ପଲାଲେ? ନବଦ୍ୱୀପକେ ପଲାଲେ। ସେ ଜାଗାରେ ନୀଳାମ୍ବର ଚକ୍ରବର୍ତ୍ତୀ ତାଙ୍କର ଝିଅ ଥିଲେ ସତୀ ଦେବୀ। ରାଜାଙ୍କର ପାଣ୍ଡିତ୍ୟ ଦେଖି, କିଛି ଗୋଟେ ଭଲ ଗୁଣ ଦେଖିକିରି ନିଜର ଝିକେ ବିବାହ କରିନେଲେ। ଜଗନ୍ନାଥ ମିଶ୍ରଙ୍କର ଔରସରେ ସତୀ ମାତାଙ୍କର ଗର୍ଭରେ ଶ୍ରୀ ଚୈତନ୍ୟ ଦେବ ଜନ୍ମ ନେଇଥିଲେ। ଆଜ୍ଞା, ପୁରାଣ ହେଲା ଅନେକ, ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ଯେକି ମହାପୁରାଣ, ଯେନ୍ଟାକି ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର। କେନ୍ତାକି ସେ ଜନ୍ମ ନେଲେ? ଯେ 13 ମାସେ ଜନ୍ମ ନେଲେ। ରାମ ଭଗବାନ 9 ମାସେ ଜନ୍ମ ନେଲେ, କୃଷ୍ଣ ଭଗବାନ 8 ମାସେ ଜନ୍ମ ନେଲେ। ହଁ, ବୁଝିଲେ କି? ମୁଇଁ ଭଲ ବିଚରା ଦୁଇ ପାର କୀର୍ତ୍ତନ କରବା ଯିବା ଯାହା ବି ଗୋଟେ ଜୋଶରେ ଆଇଛେ ବିଚରା ବୋଲୁଥିଲି। ହଁ, ଏତ୍କିରି ଫେଲ କରୁଛନ୍ ଯେ ବାପ, ଇଥିର୍ ଲାଗି ମାଲ ଲଢୁଛନ୍। ଇନ ଯଦି ଲୋକ ଯଦି କହିବୁ ନା ମାଲ ଲଢତା ନ ଆମେ। ହଁ, ଇଥିରେ ସେ ଟାଇମ ପାସ୍ ହେ। ତୋର ଲାଗି ରେ କାହ୍ନା ଏ ମୁଇଁ ନାଇଁ ଯା ଯମୁନା, ତୋର ଲାଗି ରେ କାହ୍ନା ଏ ମୁଇଁ ନାଇଁ ଯା ଯମୁନା। ଏ ଆମର ପ୍ରେମ କାହାଣୀ ଜାନି ଗଲେ ଦୁନିଆ, ଏ ଆମର ପ୍ରେମ କାହାଣୀ ଜାନି ଗଲେ ଦୁନିଆ। मुझको भूल न जाना, मुझको भूल न जाना, मुझको भूल न जाना, हाँ, मुझको भूल न जाना। साथी निभाना साथिया, साथी निभाना साथिया, साथी निभाना साथिया, साथी निभाना। सोमବାର ଦୁଇଜଣ ମଙ୍ଗଳ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ପ୍ରେମ ସଙ୍ଗେ କବା ପିଲାମାନେ ତୋର ଲାଗି ରେ। ସଞ୍ଜୀବ ଭାଇ ଫୁଡୁଛେ ବିଚରା ଆସିକିରି ନ ହେନ୍ତି ଚଲବା, ହେନ୍ତି କି କୀର୍ତ୍ତନ କରସି। ସାଥୀ ନିଭାନା ସାଥିଆ, ସାଥୀ ନିଭାନା ସାଥିଆ।
କହିଲେ କୀର୍ତ୍ତନ ଜମକ କର, ମାଲ ଲଡ଼ ବୋଇଲେ। ହେଲେ କେନ୍ତା କରି ମାଲ ଲଡ଼ବ ବୋଇଲେ?
କେନ୍ତି କରି?
ବାଡ଼ି ଧରିକିରି ମାଲ ଲଡ଼ ନା ବୋଲି।
ନାଇଁ, ଫୋନ କରବୁ।
ଆରେ କୀର୍ତ୍ତନ ଜୋର କର ଆର ମାଲ ଲଡ଼ ବୋଇଲେ।
କଲ ଲାଗି ଫୋନ କରବୁ ରେ। ତୁଇ ହେନ୍ଥେଇ ଯଦି କଳାକାର ତୁଇ ଫୋନ କାଁ କରି କରୁଛୁ ଲୋକକୁ? ଆରେ ମାର ଖେଲା ଲୋକମାନଙ୍କ ନିକେ ଫୋନ କରୁଛୁ, ତ ସରମ ନା ଲାଗବା?
ଅନମୁନ
ଫେର ଫୋନ କରଛୁ କାଇଁ? ଦାଦା ଗୋ 17 ତାରିଖ ଖାଲି ଅଛି।
ହଁ, ମୁଁ ଏଥିଲାଗି କହିସି ଅନମୁନସିଆ ଅଧମ ବୁଠି, ତୁମେ ପରେ ସଞ୍ଜୀବ ବୁଠି, ତୁମେ ଯାଉଛ ଲୋକକୁ ବାଛି, ଯା ପଲା ଯା ଘର ବେଲା।
କାଁ କରବୁ ରେ? ହଁ। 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 ହଁ।
ଆର ଅତି ଯଦି ବାଧି ଯାଉଛେ ପାନି ବୁଡିକିରି ମର ବେଲା। ଧୋଦଲ ପେଟା ଭଟକା ନକା କେରପା ଟୁଡ଼ା ଫୁଲଫୁଲିଆ ପରହର ଚୁପରା କରସୁ। ଭାତ ପାଇଲେ କୁକୁର ବାଗିରେ ବନ୍ତରାକେ ଯା। କଣ ମଜା ଲାଗୁ। ଆରେ ହୁଡ଼ା କୁଦା କଲେ ହେବା କେ ଏ ବେଲେ ତୋର ଲାଗି ରେ ଲାଗିକିରି ହେବା ପିଲାମାନେ ସାଥୀ ନିଭାନା।
ମଜା ଲାଗୁ। I love you ବୋଲବା ପରେ।
ଆରେ ପିଲାମାନେ ସଭେ ଯାଉ ଠିଆ ଉଠି ନେଲେ। ଆରେ ଏଠି ବି ଟେକ୍ନିକ ଅଛି, ବାହାର କର ଦେଖମା। ଯେ ଗୁଟେ କଥା, ଭୀମ ଭୋଇ ତ ଅନ୍ଧ ଥିଲେ, ଦେଖି ନାଇଁ ପାରୁଥାଇ, ସେ ନିଜେ ଲେଖି ବି ନାଇଁ ପାରୁଥାଇ। ଯେ ଚାରିଟା ଲାଇଟର ରଖିଥିଲେ, ଯେମିତି ଲେଖନକାର ବୋଲୁଛି, ସେ ଚାରି ଲୋକ କିଏ କିଏ ତୁମେ କହିବ? ଉଠୁନ ସାର୍। ଚାରିଟା ଲେଖନକାର ଲେଖିଥିଲେ, ଯେ ଭୀମ ଭୋଇ ଡାକୁଥିଲେ ସେମାନେ ଲେଖୁଥିଲେ, ଚାରି ଜଣ ଥିଲେ, କିଏ କିଏ ସେଟା? ଏ ବିଲେ ନା ହେଲା କେଁ? କାଁ ହେଲେ ନା ହେବା ଇଆର ଦେଖୁ ତ ଖାଲି ଡିଜାଇନ ଦେଖ, ହୁଡ଼ଲା ନା ହୋଏ ହୁଡ଼ିକିରି କୀର୍ତ୍ତନ କରବ। ଏ ବିଲେ ହେଲେ କେନ୍ତା ଅଛେ? ସାଥୀ ନିଭାନା। ବୋଲେ ଏକ ବାର। ଆରେ ଆଜ୍ଞା ମାନେ ଯେନ୍ତା ପଚରୁଛନ୍ କହିବାର ଲାଗି ଚେଷ୍ଟା କର। ଆଉ ଗୋଟେ ରାଧାର କଥାରେ କହିଥାଏ ଜାନି ଚେଷ୍ଟା କର୍ମା ଯାହା ଜାନମା ଯେ ରାଧିକା ଯେ କୃଷ୍ଣ ଭଗବାନ କାହାକୁ ବିବାହ କରିଥିଲେ? ରୁକ୍ମିଣୀকে ବିବାହ କରିଥିଲେ। ହଁ, ସତ୍ୟଭାମା ଅଷ୍ଟପାଦ ବଂଶୀ ଥିଲେ ତାଙ୍କର। ହଁ, କିନ୍ତୁ ରାଧିକା କେ ବିବାହ ନାଇଁ କରି ହେଲେ, କିନ୍ତୁ ରାଧା କୃଷ୍ଣ ମନ୍ଦିର ଅଛି, ରାଧା କୃଷ୍ଣ ପୂଜା ପାଏ।